ଖୋର୍ଦ୍ଧା ଓ ଏହାର ଆଖପାଖ ଅଞ୍ଚଳରେ ଶୈବ ଓ ଶକ୍ତି ପୂଜାର ପରମ୍ପରା ବହୁଳ ଭାବରେ ଦେଖାଯାଏ। ଅନେକ ପ୍ରାଚୀନ ଓ ନୂତନ ମନ୍ଦିର ମଧ୍ୟରେ ଏହି ମନ୍ଦିରଟି ସନାତନ ଧର୍ମର ପ୍ରଚାର ଓ ପ୍ରସାରର ପୀଠସ୍ଥଳୀ ମା ବନଦୁର୍ଗାଙ୍କ ମନ୍ଦିର ଏହାର ଏକ ନିଦର୍ଶନ ଅଟେ। ପିତାପଲ୍ଲୀଠାରୁ ଚନ୍ଦକା ଆଡ଼କୁ ଗଲାବେଳେ କାଟେଣୀ ଛକ ପରେ ପଡ଼େ କଣ୍ଟାବାଡ଼ ଛକ। ସେହିଠାରୁ ରାସ୍ତାର ବାମ ପାର୍ଶ୍ୱରେ ଏକ ପିଚୁ ରାସ୍ତା ଗୋଡ଼ିବାଡ଼ି ମୁଣ୍ଡାସାହି ଆଡ଼କୁ ଯାଇଛି। ସେଠାରୁ ଝୁମୁକା ଡ୍ୟାମ ଆଡ଼କୁ ମାତ୍ର 1 କିଲମିଟର ଗଲେ ପଡ଼େ ମା ବନଦୁର୍ଗାଙ୍କ ଭବ୍ୟ ମନ୍ଦିର। ରାସ୍ତାର ଦୁଇ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଓ ସଂକୀର୍ଣ୍ଣ ପିଚୁ ରାସ୍ତାଟିଏ ରହିଛି। ସେତେବେଳେ ଝୁମୁକା ଡ୍ୟାମ ନିର୍ମାଣ ସମୟରେ ଅନେକ ଦୁର୍ଘଟଣା ଘଟିବା ସହିତ ଡ୍ୟାମ କାର୍ଯ୍ୟ ସଠିକ୍ ଭାବରେ ତ୍ୱରାନ୍ୱିତ ହୋଇପାରୁନଥିଲା। ପରେ ଅଞ୍ଚଳବାସୀଙ୍କ ଅନୁରୋଧ କ୍ରମେ କଣ୍ଟ୍ରାକ୍ଟର ଏକ ମୂର୍ତ୍ତି ସ୍ଥାପନ କରି ଡ୍ୟାମ କାର୍ଯ୍ୟକୁ ସୁରୁଖୁରୁରେ ତୁଲାଇଥିଲେ। ପରେ ସ୍ଥାନୀୟ ଅଧିବାସୀଙ୍କ ଅନୁରୋଧ କ୍ରମେ ସେଠାର ଜମି ଅଧିବାସୀ ଏକ ଛୋଟ ମନ୍ଦିର ସ୍ଥାପନ କରି ବନଦୁର୍ଗା ନାମରେ ମନ୍ଦିରଟିକୁ ନାମିତ କରିଥିଲେ। ମନ୍ଦିରର ଚତୁଃପାର୍ଶ୍ୱ ଅତ୍ୟନ୍ତ ମନୋରମ ଓ ବଣଭୋଜି ନିମିତ୍ତ ପ୍ରକୃଷ୍ଟ ସ୍ଥାନ। ସ୍ୱତ୍ୱାଧିକାରୀ ଶ୍ରୀଯୁକ୍ତ ଅରବିନ୍ଦନାଥ ମିତ୍ର ସେଠାର ପୂଜକ ଓ ସେବକଙ୍କୁ ଅବସ୍ଥାପିତ କରିବା ସହିତ ପୁରାତନ ମନ୍ଦିରଟିକୁ ପୁନରୁଦ୍ଧାର କରିଛନ୍ତି।
1965-66ରେ ଝୁମୁକା ଡ୍ୟାମ୍ ତିଆରି ହୁଏ। ସେ ଝୁମୁକା ଡ୍ୟାମ୍ରେ ବହୁ ଲୋକଙ୍କର ମୃତ୍ୟୁ ହୁଏ। ସେ ଡ୍ୟାମ୍ ଯେତେ ଥର ହୁଏ, ଭୁଷୁଡ଼ି ପଡ଼େ। ତେଣୁ କଣ୍ଟାବାଡ଼ ଗ୍ରାମବାସୀମାନେ ସେତେବେଳର କଣ୍ଟ୍ରାକ୍ଟରକୁ କହିଲେ ଯେ ଆପଣ ଦେବୀ ମୂର୍ତ୍ତି ସ୍ଥାପନ କରନ୍ତୁ। ସେତେବେଳେ ଏଇ ଯେଉଁ ସାଇଡ଼ରେ ଆପଣ ଯେଉଁ ଶାଳିଆ ନଟି ଦେଖୁଛନ୍ତି, ସେ ଶାଳିଆ ନଟି ବୁଲେଇ ଦିଅ ଟିକେ ସେପଟକୁ। ଶାଳିଆ ନଟି, ସେ ଶାଳିଆ ନଟି ତଳେ ଗୋଟିଏ ପଥର ପୂଜା ହେଉଥିଲା। କଣ୍ଟ୍ରାକ୍ଟର ସେ ପଥରଟିକି ନେଇ ମନ୍ଦିର ସେଠି ସ୍ଥାପନା କରି ଝୁମୁକା ଡ୍ୟାମ୍ ଉପରେ ମନ୍ଦିରଟିଏ କରି ଡ୍ୟାମ୍ ଆରମ୍ଭ କଲେ ଏବଂ ଡ୍ୟାମ୍ କମ୍ପ୍ଲିଟ୍ ହେଇଗଲା। ସେଇଦିନଠୁ ସେ ଠାକୁରାଣୀ ସେଠି ରହିଗଲେ। କିନ୍ତୁ ଗାଁ ବାଲାମାନେ ଏବଂ ଆଦିବାସୀମାନେ ଦେଖିଲେ ଯେ ଠାକୁରାଣୀ ପ୍ରତ୍ୟେକ ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ସେଠୁ ଓହ୍ଲେଇକି ଆସୁଛନ୍ତି। ଅମାବାସ୍ୟାରେ ଗୋଟେ ବିରାଟ କାୟ, ଏକଦମ ସବୁ ଗହଣା ପତ୍ର ପିନ୍ଧା, ମୁକୁଟ ପିନ୍ଧା ସ୍ତ୍ରୀଲୋକ ଏବଂ ଅମାବାସ୍ୟାରେ ଗୋଟେ ବିରାଟ ଲାଇଟ୍, ଲମ୍ବା ଲାଇଟ୍ ବୁଲିକି ଆସି ଏଇ ଆସ୍ଥାନ ବୁଲିକି ଯାଉଛନ୍ତି। ତେଣୁ ବାପା ସେତେବେଳେ ଆମେ ଆମ ଏଠି ଚାଷ କରିବା ଆରମ୍ଭ କରିଥାଉ ଆମ ଜମି ଗୁଡ଼ାକ। ଏବଂ ସେତେବେଳେ ସମସ୍ତେ ଯେଉଁ କାମ କଣ୍ଟାବାଡ଼ର ଭାସ୍କର ଜେନା ଫେନା ସମସ୍ତେ ଆସି କହିଲେ ଯେ ବ୍ରଜ ଜେନା ଯେ ଆପଣ ଏଇଠି ଗୋଟେ ମନ୍ଦିର ସ୍ଥାପନ କରନ୍ତୁ। ସେଠୁ ବାପା ଏଇ ମନ୍ଦିରଟି ଦେଇଥିଲେ। ଇଏ ହେଉଛି 80 ମସିହା କଥା, 1980 ମସିହା। ସେତେବେଳେ ମୁଁ ଭୁବନେଶ୍ୱରରେ ଅବସ୍ଥାପିତ ଥାଏ ଏବଂ 80 ମସିହାରେ ମନ୍ଦିର ଦେଲେ। ବାପାଙ୍କର 81 ମସିହାରେ ଦେହାନ୍ତ ହେଇଗଲା। ସେଇଭଳିଆ ସେପଟେ ଗୋଟିଏ ପଥର ବସେଇଥିଲେ ଗୋଟିଏ ଛୋଟିଆ ଘର କରିବା। ତାପରେ ବହୁ ବର୍ଷ ଲାଗି ବହୁ ପରିଶ୍ରମ କରି ଆମେ ମନ୍ଦିରଟି କମ୍ପ୍ଲିଟ୍ କଲୁ ଏବଂ ସେ ଫାର୍ମ ହାଉସଟିକି ମଧ୍ୟ କମ୍ପ୍ଲିଟ୍ କଲୁ, ଗୋଟେ ଘରଟି। ଏବଂ ଏ ମନ୍ଦିରର ପ୍ରତିଷ୍ଠା ହେଇଥିଲା ପ୍ରଥମାଷ୍ଟମୀ 2005ରେ, ମୁଁ ଯେତେବେଳେ ଟ୍ରାଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ପ୍ରିନ୍ସିପାଲ୍ ଥିଲି, ସେଇ ମସିହାରେ ହେଇଥିଲା। ଏବଂ ସେଇ ଦିନଠୁ ଆମେ ଏଠି ତିନିଟା ପୂଜା କରୁଛୁ। ବାସନ୍ତୀ ଦୁର୍ଗା ପୂଜା 9 ଦିନ, ଆଶ୍ୱିନ ଦୁର୍ଗା ପୂଜା 9 ଦିନ ଏବଂ ପ୍ରଥମାଷ୍ଟମୀ ଯେଉଁ ପ୍ରତିଷ୍ଠା ଦିବସ। ଏବଂ ସେଠି ପ୍ରସାଦ ସେବନ କରୁ, ବନ୍ଧୁମାନେ ଆସନ୍ତି ଏବଂ ପାଖାପାଖି ମୋ ଚାଷୀ, ପୁରୁଣା ଚାଷୀମାନେ, ତାଙ୍କ ପରିବାର ବର୍ଗ ଏବଂ ଆଦିବାସୀ ପିଲାମାନେ ଆସି ବହୁତ ଖାଆନ୍ତି। ଏଇନେ ସେ ଚାଲିବ, ଏ ଖାଇବା ପିଇବା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିବ, ଯେଉଁ ପର୍ଯ୍ୟନ୍ତ ଶେଷ ନ ହେବ। ତ ସମସ୍ତେ କହିଲେ ବନ ଦୁର୍ଗା। ସେଠୁ ମୁଁ ଭଲ ପୁରୋହିତ ଷଡ଼ଙ୍ଗୀ ଭାଇନା, ଯିଏ ନୟାଗଡ଼ ରାଜପୁରୋହିତ ଥିଲେ, ତାଙ୍କୁ କନସଲ୍ଟ କଲା ପରେ ସେ କହିଲେ ଆପଣ କୁଷ୍ମାଣ୍ଡାଙ୍କ ମୂର୍ତ୍ତି ବସାନ୍ତୁ, ବ୍ୟାଘ୍ରବାହିନୀ ଅଷ୍ଟଭୁଜା କୁଷ୍ମାଣ୍ଡା, ଯିଏ ଚତୁର୍ଥ ଦିନ ପୂଜା ପାଆନ୍ତି, ନବରାତ୍ରିରୁ ଚତୁର୍ଥ ଦିନ ପୂଜା ପାଆନ୍ତି, ତାଙ୍କରି ମୂର୍ତ୍ତି ସ୍ଥାପନା କଲେ ଆପଣ ବୈଷ୍ଣବ ମତରେ ପୂଜା କଲେ ପୂଜାରେ କୌଣସି ବାଧାବିଘ୍ନ ନାହିଁ, ଯିଏ ବି ପୂଜା କରିପାରିବ, ଆଦିବାସୀ ବି ପୂଜା କରିପାରିବ। ତେଣୁ ଆମେ ଠାକୁରାଣୀକି ବସେଇଛୁ, ତାଙ୍କୁ ଦୟାରେ ଚଳୁଛୁ ଆଉ।
ଦଶହରା ଓ।
ଓ ପ୍ରଥମାଷ୍ଟମୀ ସମୟରେ ଏଠାରେ ଅନେକ ଭକ୍ତଙ୍କ ସମାଗମ ସହିତ ଯଜ୍ଞ ମଧ୍ୟ ହୁଏ। ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ ସହିତ ପ୍ରଭାତ ଓ ସନ୍ଧ୍ୟାର ଶୁଖିଲି ଭୋଗରେ ପାରମ୍ପରିକ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ ମତରେ ମା ବନଦୁର୍ଗା ପ୍ରତ୍ୟକ୍ଷ ଓ ଜୀବନ୍ତ ଠାକୁରାଣୀ। ସେଠାରେ ଭକ୍ତ ମନସ୍କାମନା କରିଯାଇଥିଲେ ନିଶ୍ଚୟ ପୂରଣ ହୋଇଥାଏ ବୋଲି ମତ ରହିଛି। ମୁଖ୍ୟ ରାସ୍ତାଠାରୁ ମନ୍ଦିରଟି ପାଖାପାଖି 2 କିମି ଦୂରରେ ଥିବାରୁ ସାଧାରଣ ଭକ୍ତଙ୍କ ଦୃଷ୍ଟିରେ କମ୍ ଆସିଥାଏ। ସ୍ଥାନୀୟ ପ୍ରଶାସନ ଓ ବୁଦ୍ଧିଜୀବୀ ମା ବନଦୁର୍ଗା ମନ୍ଦିରର ପ୍ରଚାର ଓ ପ୍ରସାରରେ ସହାନୁଯୋଗ କଲେ ଏହା ଅନେକ ଭକ୍ତଙ୍କ ଦୃଷ୍ଟି ଗୋଚରରେ ଆସିଯାଇପାରନ୍ତା।